ରାତି ଅଧିଆ ହମ୍ପସ ନିର୍ମାଣ ଯୋଗୁଁ ବାଇକ୍ ଆରୋହୀ ଓ ସାଇକେଲ ଚାଳକ ଦୁର୍ଘଟଣାଗ୍ରସ୍ତ।
ଚିଟେଇ ଚାଲିବ, ଚିଟଉ ରହିବ, ପୁଣି ଚିଟେଇ ଚାଲିବ, ଏମିତି ହବ। ଆମ ସୁଟିଂଟା ହେଲା ଏଇଆ। ପୁଣି ସାଇଡ୍ ହେଇଯିବ।
ପିସା ଟିକେ ବୁଲିଗଲା।
ସୂଚନା ଥାଉକି, ଗତକାଲି ସନ୍ଧ୍ୟାରେ ନିଆଳି ଡେଲ୍ଟା ଅଫିସ୍ ସମ୍ମୁଖରେ ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଉପରେ ଗୋଡ଼ି ଚିପ୍ସ ସାହାଯ୍ୟରେ ଏକ ବଡ଼ ଧରଣର ହମ୍ପସ ନିର୍ମାଣ କରାଯାଇଛି। ହଠାତ୍ ହମ୍ପସ ନିର୍ମାଣ ହେବା ଫଳରେ 10ରୁ 20 ଜଣ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଉକ୍ତ ସ୍ଥାନରେ ନିଆଳି ଥାନା ପକ୍ଷରୁ ଆଗରୁ ଦୁଇଟି ସ୍ପିଡ୍ ବ୍ରେକର ଲଗାଯାଇଥିଲା। ତରବରିଆ ଭାବରେ ଏହି ହମ୍ପସ କିଏ ଓ କାହିଁକି ନିର୍ମାଣ କରିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତୁରନ୍ତ ଏହି ହମ୍ପସକୁ ଉଠାଇବା ସହ ହମ୍ପସ ନିର୍ମାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
କିନ୍ତୁ କାଲି ରାତି ଅଧିଆ ସନ୍ଧ୍ୟାବେଳେ ହଠାତ୍ କାହା ପରମିସନରେ R&D department ଗୋଟେ ହମ୍ପସ କଲେ, ଯଦ୍ୱାରା କାଲି 10ରୁ 15 ଲୋକ ଆକ୍ସିଡେଣ୍ଟ ହେଇଛନ୍ତି, ରାତିରେ ପଡ଼ିଛନ୍ତି। ସିମ୍ବଲ ନାହିଁ ଯେ ଗୋଟେ ହମ୍ପସ ତିଆରି ହେଇଛି ବୋଲି, କୌଣସି ସିମ୍ବଲ ନାହିଁ। ଲୋକମାନେ ହଇରାଣ ହେଇଛନ୍ତି, ସ୍ତ୍ରୀ ଲୋକମାନେ ପଡ଼ିଛନ୍ତି, ତାଙ୍କ ଚୁଡ଼ି ଭାଙ୍ଗିଛି। ସେମାନେ ଥାନାରେ ଅଭିଯୋଗ କରିଛନ୍ତି ନାହିଁ, ମୁଁ ଏ ବିଷୟରେ କହିପାରିବି ନାହିଁ। କିନ୍ତୁ ଏ ଯେଉଁ କାର୍ଯ୍ୟ R&D ବି କରିଛି, ଏଇଟା ମାନେ ନିନ୍ଦିତ ଏବଂ ଅପରାଧୀୟ କାର୍ଯ୍ୟ। R&D department ରାତି ଅଧିଆ ଯେଉଁ କାଲି ସନ୍ଧ୍ୟାବେଳେ କାମ ଶେଷ କରିଗଲେ, ଇଏ ଗୋଟେ ଯେଉଁମାନେ ଆକ୍ସିଡେଣ୍ଟ ହେଇ ପଡ଼ିଲେ ତାଙ୍କ ଅବସ୍ଥା କିଏ ବୁଝିବ, ଏଠି ପ୍ରଶ୍ନ ଉଠୁଛି।
ସେଟା ଥାନା ଆଉ ଇରିଗେସନ୍ ଅଫିସ୍ ସାମ୍ନାରେ ଆଉ ହଠାତ୍ କିନା ଗୋଟେ ହମ୍ପସଟେ ତିଆରି ହେଇଛି। ଦିନରେ ଯେଉଁ ଲୋକମାନେ ଯାଇଛନ୍ତି, ସେ ହମ୍ପସ ହୋଇଥିବାର କିଛି ଜାଣିନାହାନ୍ତି। ଫେରିଲା ବେଳକୁ 20-25 ଜଣ ଲୋକ କାଲି ଛୋଟ ମୋଟ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି ବୋଲି ମୁଁ ନିଜେ ଦେଖିଛି। କିଛିଟା ଘଟଣା ମୁଁ ନିଜେ ଦେଖିଛି। ଆଉ କିଏ କରିଛି ଆମେ ତ ଜାଣିନୁ। ଯିଏ ବି କଲେ, ହମ୍ପସ ଆଗରେ ଅଛି ବୋଲି କୌଣସି ପୂର୍ବ ସୂଚନା ନାହିଁ। ତେଣୁକରି ଲୋକମାନେ ସଚେତନ ହେଇକି ହଠାତ୍ ରାତି ଅଧିଆ ହମ୍ପସ ହେବା ଯୋଗୁଁ ବର୍ଷା ଦିନରେ କାଲି ରାତିରେ ଛୋଟ ପିଲାଠୁ ବଡ଼, ଆଜି ଭୋରୁ ଭୋରୁ ପାନ ଚାଷୀ ବ୍ୟବସାୟୀମାନେ ବି ପଡ଼ିଛନ୍ତି। ଆଉ ଏ ପ୍ରକାର ମନମୁଖୀ ଯେଉଁଟା ଗୋଟେ ଅପରିଣାମଦର୍ଶୀ କାର୍ଯ୍ୟ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଲୋକମାନେ ଏହାର ଶିକାର ହେଉଛନ୍ତି। ନିଶ୍ଚୟ କିଛି କାରଣ ଥାଇପାରେ, କିନ୍ତୁ କାରଣ ଥିଲେ ବି ହମ୍ପସ ଯଦି ହେଲା, ତାର ପୂର୍ବ ସୂଚନା ନଥିବା ହେଉଛି ଗୋଟେ ବଡ଼ ଭୁଲ, ଯେଉଁ ଭୁଲ ପାଇଁକି ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଛୋଟ ମୋଟ ଖଣ୍ଡିଆ ଖାବରା ହେଇଛି, ଗୋଟେ ଛୋଟ ଛୁଆର ହାତ ବି ଭାଙ୍ଗିଛି। ଆ ପାଇଁ କିଏ ଦାୟୀ ରହିବ? ଯିଏ କରିଛି ସେ ନିଶ୍ଚୟ ଭାବରେ ଦାୟୀ ରହିବ। ଏ ବିଷୟରେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷ ଆର ବିହିତ ତଦନ୍ତ କରିକି କାହିଁକି ଏ ପ୍ରକାର ଜିନିଷ ରାଜପଥରେ କୌଣସି ପୂର୍ବ ସୂଚନା ନ ଦିଆଯାଇ କରାଗଲା, ଏପରି ଜିନିଷ ଲୋକମାନେ ହଇରାଣ ହେଉଛନ୍ତି, ତାର କରାଯାଉ। ଯଦି ସେ ଥାନା ସାମ୍ନାରେ ସ୍ପିଡ଼ ବ୍ରେକର ଥିବା ସତ୍ତ୍ୱେ ହମ୍ପସଟା କାହିଁକି କରାଗଲା, ଆଗ ସେଟା ତଦନ୍ତ କରାଯାଉ। ମୁଁ ଭାବୁଛି ସେଟା ସେତେ କିଛି ଆବଶ୍ୟକ ନୁହେଁ, ସେଟା ହଟିବା ବି ଦରକାର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.